ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ହ୍ରିଂ ଆଦିମାତାୟ ନମଃ, ହ୍ରିଂ ମହାମାୟାଇ ନମଃ, ହ୍ରିଂ ଯୋଗମାୟାଇ ନମଃ, ହ୍ରିଂ ସନ୍ତୋଷୀ ମାତାୟ ନମଃ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ବ୍ରହ୍ମଣାକ୍ଷର ମନ୍ଦିର ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରୁ ଜଗତ ଉଦ୍ଦେଶ୍ୟରେ କିଛି ତତ୍ତ୍ୱ ପ୍ରଦାନ କରିବା ପାଇଁ ଭକ୍ତି ଭାବନା ଚ୍ୟାନେଲ ତରଫରୁ ଅନୁରୋଧ କରାଯାଇଛି। ମାଳିକା ତତ୍ତ୍ୱ, ଜଗନ୍ନାଥଙ୍କ ତତ୍ତ୍ୱ ଏବଂ ଏଇ ଯେଉଁ କଳିକଳମୁଷକୁ ରକ୍ଷା ପାଇବା ପାଇଁ ତାର କିଛି ଉପଚାର କହିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆପଣମାନେ କଥା ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କିଛି ଆପଣଙ୍କୁ ଅଣାକ୍ଷର ତତ୍ତ୍ୱ କହିବି, କିଛି ଏକାକ୍ଷର ତତ୍ତ୍ୱ କହିବି, କିଛି ବ୍ରହ୍ମଜ୍ଞାନ କହିବି, ଯେଉଁ ଜ୍ଞାନ ପ୍ରାପ୍ତି ପାଇଁ ଈଶ୍ୱର ସଦା ସର୍ବଦା ଧ୍ୟାନସ୍ଥ ହୋଇଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ନିଜକୁ ଶରଣ ନେଇ ସମର୍ପଣ ହୋଇ, ପଞ୍ଚସଖାଙ୍କ ପାଖରେ ଶରଣ ନେଇ ସମର୍ପଣ ହୋଇ, ମା କରୁଣାମୟୀ ସନ୍ତୋଷୀ ପାଖରେ ଶରଣ ନେଇ ସମର୍ପିତ ହୋଇ, ମା ଶାରଳାଙ୍କ ପାଖରେ ସମର୍ପିତ ହୋଇ ଶରଣ ନେଇ ଜଗତ ଉଦ୍ଦେଶ୍ୟରେ କିଛି ଭଲ କଥା କହିବି, କିଛି ଉପଦେଶ କଥା କହିବି, କିଛି ଅଙ୍ଗେ ଲିଭିବା କଥା କହିବି। ତେଣୁ ଆପଣମାନେ କଥା ହେଉଛି ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, ସତ୍ୟଯୁଗକୁ ଦାୟଦ ହେବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ କଥା ହେଉଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେ ବାଟ ବତେଇ ଦେବେ। ତେଣୁ ପଞ୍ଚସଖା ଆସିଥିଲେ ଏ ଜଗତକୁ ଭଲ ଭାବଧାରା ଦେବାକୁ ଏବଂ ତତ୍ତ୍ୱ ବୁଝେଇବାକୁ, ଶରୀର ଜ୍ଞାନ ଦେବାକୁ। ତେଣୁ ଆପଣମାନେ କଥା ହେଉଛି ଯଦି ଶରୀର ଜ୍ଞାନ ଜାଣିବାକୁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ କିଛି ଆତ୍ମଜ୍ଞାନ ପାଇବା ପାଇଁ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, 6371041934। ତେଣୁ ଆପଣମାନେ ନିଶ୍ଚିନ୍ତ କଥା ହେଉଛି ଏ ପିଣ୍ଡ ବିଷୟରେ କଥା କିଛି ଜାଣିପାରିବେ। ଆଗ ଏପିସୋଡ଼ ମାନଙ୍କରେ ମୁଁ ସବୁ କହିଛି। ଯେଉଁମାନେ କଥା ହେଉଛି ବ୍ରହ୍ମଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମ ଅଣାକ୍ଷର ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମତତ୍ତ୍ୱ ବୁଝିବାକୁ ଚାହୁଁଛନ୍ତି, ବ୍ରହ୍ମ ଏକାକ୍ଷର ବୁଝିବାକୁ ଚାହୁଁଛନ୍ତି, ଆସି ଉପସ୍ଥିତ ହେଲେ ମୁଁ ସେମାନଙ୍କୁ ନିଶ୍ଚିନ୍ତ କିଛି ଭଲ ଉପଦେଶ ଦେଇପାରିବି। ତେଣୁ ଜଗନ୍ନାଥଙ୍କ ଦୟାରୁ ଆଜି କିଛି କଥା କହିବି, ଏଇ ପିଣ୍ଡ ଭିତର କଥା କହିବି। ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା। ତେଣୁ 16 କଳାରେ ଜଗନ୍ନାଥ ବ୍ରହ୍ମ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଆଉ ଗୋଟିଏ କଳାରେ ଶ୍ରୀକୃଷ୍ଣ ଆସିକିରି ଲୀଳା କରିଛନ୍ତି। ତେଣୁ ବର୍ତ୍ତମାନ କଳ୍କି ଲୀଳା ଆରମ୍ଭ ହେବ। ସେଇ କଳ୍କି, ସେଇ କୃଷ୍ଣ ଭଗବାନ, ସେଇ ରାମ ଭଗବାନ, ସେଇ କଥା ହେଉଛି ପଞ୍ଚସଖା, ପୁଣି କଥା ହେଉଛି ନୂତନ ନାମରେ ଆସି ଉପସ୍ଥିତ ହେବେ, ଭକ୍ତମାନଙ୍କୁ ଧରିକିରି ଲୀଳାଖେଳା କରିବେ। ଭକ୍ତ ଯିଏ ସେ କଥା ହେଉଛି ଆଗାମୀ ଯୁଗକୁ ଦାୟଦ ହେବେ, ସତ୍ୟ ଯୁଗକୁ ବିହନ ହେବେ। ସତ୍ୟ ଯୁଗକୁ ବିହନ ହେବା ପାଇଁ ହେଲେ ଗୁରୁ ପରମ୍ପରା ଭିତରକୁ ଆସିବାକୁ ପଡ଼ିବ। କାରଣ କଥା ହେଉଛି ଆପଣମାନେ ଦେଖିଲେ ଏବେ କଥା ହେଉଛି କେଡ଼େ କେଡ଼େ ବିପଦ ସବୁ ହେଇଯାଉଛି। ବର୍ତ୍ତମାନ କଥା ହେଉଛି ସାରା ପୃଥିବୀରେ କଥା ହେଉଛି ଚାଲିବ ଝଡ଼ ତୋଫାନର ବାତ୍ୟାର ସଂଘର୍ଷ ଚାଲିବ, ଯେଉଁଥିରେ କି କେତେ ଘରଦ୍ୱାର ଭାସିଯିବ, ଉଡ଼ିଯିବ। ତେଣୁ ବର୍ତ୍ତମାନ ଭୂମିକମ୍ପରେ କେତେ ଘରଦ୍ୱାର ଭାଙ୍ଗିଯିବ, ଗାଡ଼ି ଘୋଡ଼ାରେ କେତେ ଲୋକ ଚାଲିଯିବେ। ଆଉ ବର୍ତ୍ତମାନ କଥା ହେଉଛି ଚିନ୍ତା କଲେ କେତେ ପୋକ କାମୁଡ଼ି ଦେଲେ ରୋଗ ହେଉଛି, ଆଉ ବଞ୍ଚି ପାରୁନାହାନ୍ତି ଏବଂ ମଶା ମାଛିଙ୍କ ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଆପଣମାନଙ୍କ କଥା ହେଉଛି ଯେତେ ଯାହା କଲେ ବି ଯେତେବେଳେ କଥା ହେଉଛି ବିଶ୍ୱ ନିୟନ୍ତା ଚାହିଁବ କଥା ହେଉଛି ସୃଷ୍ଟି ସଂହାର କରିବାକୁ, ଆପଣମାନେ କୌଣସି ପ୍ରକାର ରକ୍ଷା ପାଇପାରିବେ ନାହିଁ।
କାରଣ ଯାହା ସୃଷ୍ଟି ହେଇଛି ତାଙ୍କ ଇଚ୍ଛାରେ। ଆମର ଯେଉଁ ଶରୀରଟା ଚାଲୁଛି କହିଲେ, ତାକୁ କିଏ ସୃଷ୍ଟି କରିଛି? ବିଜ୍ଞାନ ସୃଷ୍ଟି କରିଛି? ସେଇ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ଆମରି ଭିତରେ ଖାଇବା, ପିଇବା, ଶୋଇବା, ପିନ୍ଧିବା, ନାଇବା ସବୁ ବିଷୟ ଶିଖେଇକିରି ଏ ଶରୀରଟାକୁ ପଠେଇଛନ୍ତି। ତେଣୁ ଏ ଶରୀରଟା ଯଦି ସୁସ୍ଥ ରହିବ, ଆପଣମାନେ ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କୁ ଦର୍ଶନ ପାଇବେ। ଆଉ ସୁସ୍ଥ ରହିବା ପାଇଁ କଥା ହେଉଛି ଶରୀର ଭିତରେ ଯୋଗ ଦରକାର। ଆଉ ଯେଉଁ ଯୋଗ କି କଥା ହେଉଛି ଶିବ କରୁଛନ୍ତି। ଶିବ ଯେମିତି ବସିଛନ୍ତି ଏବଂ ଏକଲୟରେ ଧ୍ୟାନ କରୁଛନ୍ତି, ଆମେ ଯଦି ଗୁରୁ କରିବା, ଗୁରୁ ସେଇ ବାଟ ବତେଇ ଦେବେ। ସେଇ ଯେଉଁ ବାଟଟା ନିଶ୍ଚିନ୍ତ କଥା ହେଉଛି ଆମକୁ ଆତ୍ମଜ୍ଞାନ ଦେବ। ତେଣୁ କଥା ହେଉଛି ଯେଉଁମାନେ ଯେଉଁ ଗୁରୁ ତତ୍ତ୍ୱଜ୍ଞାନ ଜାଣିଛନ୍ତି, ଯେଉଁ ଗୁରୁ ମାତୃଗର୍ଭ ଜ୍ଞାନ ଜାଣିଛନ୍ତି, ଯେଉଁ ଗୁରୁ କଥା ହେଉଛି ପିଣ୍ଡ ଭିତରେ ହାତ ମାରି କହିଦେଇ ପାରିବେ, ଯେଉଁ ଗୁରୁ କଥା ହେଉଛି କଳିର ନାମ କହିପାରିବେ, କଳିର ସ୍ୱତନ୍ତ୍ର ନାମ ଅଛି, ସେ କଳି ନାମକୁ ସମସ୍ତେ ଭଜନ କରନ୍ତୁ, ନିଶ୍ଚିନ୍ତ ଉଦ୍ଧାର ହେବେ। କଳିର ନାମ ଏବଂ ସତ୍ୟ ଯୁଗର କଥା ହେଉଛି ଦାୟଦ। ତେଣୁ ଆପଣମାନେ ଯଦି ସତ୍ୟ ଯୁଗକୁ ଦାୟଦ ହେବେ, କଳିର ନାମ ଧରନ୍ତୁ। କଳିର ନାମ ବର୍ତ୍ତମାନ କଥା ହେଉଛି ଯାହା ଚାଲିଛି, ଏସବୁ କଳିର ନାମ ନୁହଁ। ଇଏ ହେଉଛି ମନ ଖୁସି ପାଇଁ ଏବଂ ମନ ଆନନ୍ଦ ପାଇଁ, ଆମ ଭିତରେ ଚେତନା ଜାଗ୍ରତ କରିବା ପାଇଁ ଏସବୁ ନାମ ଚାଲିଛି। ଆରି ଭିତରୁ କଥା ହେଉଛି ଯେଉଁମାନଙ୍କର ଚେତନା ଜାଗ୍ରତ ହେବ, ସେମାନେ କଳିର ନାମ ଖୋଜିବେ। କଳିର ଯେଉଁ ଶେଷ ନାମ ଯିଏ ତାକୁ ପାଇଥିବ, ସେ ନିଶ୍ଚିନ୍ତ ସତ୍ୟଯୁଗକୁ ଦାୟଦ ହେବ। ତେଣୁ କ'ଣ ଆଉ ବେଶୀ କଥା କହିବି? ତେଣୁ ଏ ପିଣ୍ଡ ଭିତରେ କଥା ହେଉଛି ବସିବା ଶିଖ, ଭଜନ ଶିଖ, ନାମ ବୁଝ ଏବଂ ତତ୍ତ୍ୱଗୁରୁ କର। ଏଇ ଚାରିଟା ଜିନିଷକୁ ମୁଁ ସଦାବେଳେ କହୁଛି। ଏବଂ ଭଲ ମଣିଷ ହୁଅ, ସତ କଥା କୁହ, ସତ୍ୟ ବାଟରେ ରୁହ, ସତ୍ୟ ଯୁଗକୁ ଦାୟଦ ହେବ। ପରକୁ ହିଂସା କରନି, ପର ଜିନିଷକୁ ଲୋଭ କରନି। କଥା ହେଉଛି ବର୍ତ୍ତମାନ ଯେଉଁମାନେ ଲୋଭ କରିକିରି କୋଟି କୋଟି ଟଙ୍କା ରଖିଛନ୍ତି, ଲୋଭ କରିକି ଯେଉଁମାନେ କଥା ହେଉଛି ବହୁତ ବଡ଼ ହେବାର ଆଶା କରିଛନ୍ତି, ସେମାନେ ଦିନେ ଛିଣ୍ଡି ପଡ଼ିବେ। ତେଣୁ ମହାପୁରୁଷ କହିଲେ, କଳିର ଶେଷ ସମୟରେ, ସତ୍ୟର ଆଗମନ ସମୟରେ କେହି ବଡ଼ ଲୋକ ରହିବେନି। ତେଣୁ ସମସ୍ତେ ଏକାଠି ହେଇଯିବେ। ଏ ଇଣ୍ଟରନେଟ୍ କାମ ଦେବନି। ଆଜି ମୁଁ ଆପଣମାନଙ୍କୁ ଏଇ ଇଣ୍ଟରନେଟ୍ ମାଧ୍ୟମରେ କିଛି କହୁଛି, ସମୟ ଆସିବ ଇଣ୍ଟରନେଟ୍ କାମ ଦେବନି। ବ୍ୟାଙ୍କରେ ଯିଏ ଯେଉଁଠି ରଖିଛ ସେସବୁ ପଇସା ସେଇଠି ରହିଯିବ। କାରଣ କଥା ହେଉଛି ନେଟ୍ ସିନା ଚାଲିଲେ ଆପଣଙ୍କର କେତେ ପଇସା ଆପଣ ଜାଣିବେ। ତେଣୁ ଆପଣ ଜାଣିପାରିବେ ନାହିଁ। ଆପଣ ଯେଉଁ ସୁନା ରୂପା ରଖିଥିବେ ସେ କିଛି କାମରେ ଆସିବନି। କାହିଁକି ଆସିବନି କହିଲେ? କାରଣ କଥା ହେଉଛି ସେତେବେଳେ କଥା ହା ଅନ୍ନ ହା ଅନ୍ନ ଚିତ୍କାର ସମସ୍ତେ କରୁଥିବେ। କଥା ହେଉଛି ଈଶ୍ୱର ଆଉ ବର୍ଷା କରିବେ ନାହିଁ। ଏମିତି କଥା ହେଉଛି ବହୁତ ଆଡ଼େ ବିତ୍ପାତ ହେବ, ଝଡ଼ ତୁଫାନ ହେବ, ଆକାଶରୁ କଥା ହେଉଛି ଅଗ୍ନି ଖସିବ। ତେଣୁ ଏଇ ଯେଉଁ ବିପଦ ଭିତରୁ ରକ୍ଷା ପାଇବା ପାଇଁ ଗୋଟିଏ ବାଟ ଅଛି, ସେ ହେଉଛି ଗୁରୁ ପରମ୍ପରାର ବାଟ। ଯେଉଁମାନେ କଥା ହେଉଛି ତତ୍ତ୍ୱ ଗୁରୁ କରିବେ, ଏକୁଟିଆ ବସିବେ, ସ୍ଥିର ନିଶ୍ଚଳ ଭାବରେ ବସିବେ, ପ୍ରଭୁଙ୍କୁ ଧ୍ୟାଇକିରି, ପ୍ରଭୁଙ୍କୁ ଚିନ୍ତା କରିକିରି, ପ୍ରଭୁଙ୍କୁ ଲୟ କରିକିରି, ସେ ଲୟାଙ୍ଗରେ ଯିଏ ଯୋଗ ଲଗେଇବ, ତ୍ରିକୁଟରେ ଯିଏ କଥା ହେଉଛି ଧ୍ୟାନସ୍ଥ ହେବ, ସେ ନିଶ୍ଚିନ୍ତ କଥା ହେଉଛି ଆହୁରି ତା ଉପରକୁ ଅଛି ଦ୍ୱାଦଶ ପବନ ଯେଉଁଠି ଯାଇକିରି ପହଞ୍ଚୁଛନ୍ତି, ସେ ବାଟ ଗୁରୁ କହିଦେବେ, କୁଣ୍ଡଳିନୀ ଜାଗ୍ରତ କଥା କହିଦେବେ। ଆମେ ଯଦି କୁଣ୍ଡଳିନୀ ଜାଗ୍ରତ କରିବା, ଆମେ କଥା ହେଉଛି ବ୍ରହ୍ମକୁଣ୍ଡଳିନୀରେ ଯିବା। ବ୍ରହ୍ମକୁଣ୍ଡଳିନୀରେ ପ୍ରବେଶ କଲେ ସେଠି କଥା ହେଉଛି କିଛି ଭୟ ନଥିବ, କିଛି ଖାଦ୍ୟର ଆବଶ୍ୟକ ନଥିବ, କିଛି ପିନ୍ଧିବାର ଆବଶ୍ୟକ ନଥିବ। ଆମେ କେବଳ ପରମାନନ୍ଦରେ ପ୍ରଭୁଙ୍କ ସହିତ ବସିଥିବା, ହସୁଥିବା, କଥା ହେଉଥିବା। ଇଏ କଥା କହିବା ପାଇଁ ହେଲେ ତତ୍ତ୍ୱ ଦରକାର, କରିବା ଦରକାର। କଲେ ପାଇବ, କର ପା କୃପା। ତେଣୁ ଏଇ ଯେଉଁ ଶରୀର ତତ୍ତ୍ୱ କଥା ଏତିକିରେ ସରିବନି। ଆପଣମାନେ ଆସିଲେ ଆପଣମାନଙ୍କୁ ଆହୁରି କିଛି କଥା କହିବି। ତେଣୁ ଆଜି ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆଜି ମୋର ବକ୍ତବ୍ୟକୁ ଏଇଠି ରଖିକିରି ଆପଣମାନଙ୍କୁ ଯେଉଁ କଥା ଦେଇଥିଲି, କିଏ କେଉଁଠି ଜନ୍ମ ହୋଇଥିବେ ସେ ବିଷୟ ପରିପ୍ରକାଶ କରିବି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ଟାକରା ଖାଇ ନାମେ ଗିରି ଗୁପ୍ତରେ ଥିବେ ଭକ୍ତପୁରୀ, ଦିନେ ସେ ଦେଖା ଦେବେ ଆସି ଓଡ଼ଙ୍ଗା କୀର୍ତ୍ତନରେ ବସି। ଜୋବରା ଘାଟ ହେବ ନାମ, ଭକ୍ତ ରହିବେ ଦୁଇ ଜଣ, ହଂସନାଥରେ ଜଣେ ଥିବେ, କାଳିଆ ବୋଦା ପୀଠ ହେବେ। ଛତିଆ ବଟ ଭକ୍ତଗଣ ଅଧିକ ହୋଇବେ ମଉନ। ଦଶ ପଲ୍ଲାରେ ଭକ୍ତ ଦୁଇ ଆସିବେ ତହିଁ ସିଦ୍ଧ ହୋଇ। ଚାନ୍ଦପୁରରେ ଥିବେ ଜଣେ, ଦୁଇ ରହିବେ ବାବୁ ବଣେ। କଳାଗଡ଼ରେ ଚାରିପାଖେ ନାମ କୀର୍ତ୍ତନ ହେବ ସୁଖେ। କଳାଗଡ଼ର ଚାରିପାଖେ ନାମ କୀର୍ତ୍ତନ ହେବ ସୁଖେ। ସେଠାରେ ମେଳି ହେବେ କେତେ ଘୋର କଳିର ଏହି ମତେ। ତେଣୁ ଆଜି କଥା ହେଉଛି କିଛି ଭକ୍ତଙ୍କ କଥା କହିଲି ସମୟ ସ୍ୱଳ୍ପତା ଦୃଷ୍ଟିରୁ। ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ଆଉ କିଛି କଥା କହିବି, ଆଉ ଭଲ ଭଲ ଜିନିଷ ମହାପୁରୁଷ ଯାହା କହିଛନ୍ତି ଆପଣମାନଙ୍କୁ ଜ୍ଞାତ କରେଇବି। ମହାପୁରୁଷଙ୍କର କୋଠଧନ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନେ ନିଅନ୍ତୁ। ନିଶ୍ଚିନ୍ତ ସମୟ ଆସିବ, କଥା ହେଉଛି ସେମାନେ ଭଗବାନଙ୍କୁ ଦର୍ଶନ କରିବେ, କଳ୍କୀ ନାରାୟଣଙ୍କୁ ଦର୍ଶନ କରିବେ। ତେଣୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ହୋଇ ଶରଣ ଯାଇ, ମା ସନ୍ତୋଷୀଙ୍କ ଅଭୟ ପାଦପଦ୍ମରେ ଶରଣ ଯାଇ ସମର୍ପଣ ହୋଇ, ମା ଶାରଳାଙ୍କର ଅଭୟ ପାଦପଦ୍ମରେ ଶରଣ ଯାଇ ସମର୍ପଣ ହୋଇ ଜଗତର ମଙ୍ଗଳ ପାଇଁ ଜଗନ୍ନାଥ ସମସ୍ତଙ୍କୁ ଚକ୍ରବାହାରେ ରଖିଥାନ୍ତୁ, ମା କରୁଣାମୟୀ ପଣତ ଘୋଡ଼େଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।